ବାହୁଡା_ଯାତ୍ରା_ନେଇ_ଆସିଲା_ବଡ_ଖବର। ତାହା ହେଲା ଯେ ମହାପ୍ରଭୁଙ୍କ ଆଡ଼ପ ଦର୍ଶନ ବନ୍ଦ ରହିବ। ଆଜି ଅର୍ଥାତ୍ ରବିବାର ଦିନ ଅପରାହ୍ନ 5ଟାରୁ ଆଡ଼ପ ମଣ୍ଡପ ଦର୍ଶନ ବନ୍ଦ କରିଦିଆଯିବ। ସେଥିପାଇଁ ଯେଉଁ ଭକ୍ତମାନେ ରବିବାର ଦିନ ବା ଆଜି ଆଡ଼ପ ଦର୍ଶନ କରିବାକୁ ଆସିବେ, ସେମାନେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଆସନ୍ତାକାଲି ବା ସୋମବାର ଦିନ ହେଉଛି ବାହୁଡା_ଯାତ୍ରା। ଆଉ ଏହି ବାହୁଡା_ଯାତ୍ରା ପାଇଁ ମହାପ୍ରଭୁଙ୍କର ପ୍ରସ୍ତୁତି କାର୍ଯ୍ୟ କରାଯିବ। ହେଲେ ଭକ୍ତମାନେ ରହିଲେ ଏହି ପ୍ରସ୍ତୁତି କାର୍ଯ୍ୟ ହୋଇପାରିବ ନାହିଁ। ସେଥିପାଇଁ ତା ପୂର୍ବଦିନ ଅର୍ଥାତ୍ ଆଜି ରବିବାର ଏହି ଦର୍ଶନ ବନ୍ଦ କରିବାକୁ ପଡୁଛି। ସେଥିପାଇଁ ଭକ୍ତମାନଙ୍କୁ ରବିବାର ସନ୍ଧ୍ୟାରେ ନ ଆସିବା ପାଇଁ ପ୍ରଶାସନ ତରଫରୁ ନିବେଦନ କରାଯାଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।